ଓମ୍ ଶାନ୍ତି। ମୁଁ ହେଉଛି ସୃଷ୍ଟି ସୁଚରିତା ସିଂ, ଭେଜିଆ ଗାଁର। ମୁଁ ପ୍ରଥମ ଥର ପାଇଁ ଯାଇଥିଲି ମାଉଣ୍ଟ ଆବୁ। ଅନୁଭୂତି ମୋର ବହୁତ ଭଲ ଥିଲା, କାହିଁକିନା ସେ ପରିବେଶ ଦେଖିବାକୁ ଏତେ ସୁନ୍ଦର, ହଁ, ମାନେ ମନ ମୁଗ୍ଧକର ହେଇଯାଏ ସେଠି ଗଲେ। ଯେମିତି ଆମେ ନୂଆ ପ୍ଲେସ୍ ଯାଉଛୁ, ସେଠି ଗଲେ ଆମକୁ କ୍ଷଣିକ ପାଇଁ ସେ ପ୍ଲେସ୍ଟା ଭଲ ଲାଗେ, ବଟ୍ କିନ୍ତୁ ଆମକୁ ଆମ ଘର ନିହାତି ମନେ ପଡ଼େ। ବଟ୍ ସେଠି ଯେତେ ଦିନ ମୁଁ ସେଠି ରହିଛି, ମୋତେ ବିଲକୁଲ ମୋ ଘର କଥା ମନେ ପଡ଼େନି। ମୋତେ ବହୁତ ଭଲ ଲାଗିଥିଲା ସେଠି। ସେଠି ସବୁ ଲୋକମାନେ ବି ବହୁତ ଭଲ ଥିଲେ। ସମସ୍ତଙ୍କ ସହିତ ମିଶିବାଟା, କଥା ହେବାଟା ନିଜର ପରି ଲାଗିଥିଲା। ଆଉ ଦେନ୍ ସେଠି ଆମକୁ ସେବାରେ ବି ପକାଇଥିଲେ। ସେବା ବି କରିକି ଆମକୁ ବହୁତ ଭଲ ଲାଗିଲା। ମୋତେ ଟିକେ ମାନେ ଥକାନ ବି ଫିଲ୍ ହେଇନି। ଯେମିତି ମୁଁ ଘରେ ଟିକେ ଯାହା କାମ କଲେ ଟିକେ ଥକିଯାଏ, ବଟ୍ ସେଠି ଜମାରୁ ଥକିନି ମୁଁ। ତ ସେଠି ଅନୁଭୂତି ଗୁଡ଼ାକ ବହୁତ ଭଲ ଥିଲା। ସେଠିର ବହୁତ ଗୁଡ଼ିଏ ସୁନ୍ଦର ପ୍ଲେସ୍ ଗୁଡ଼ାକ ଆମେ ଯାଇଥିଲୁ ମଧ୍ୟ, ଦେଖିବାକୁ ବହୁତ ସୁନ୍ଦର। ଆଉ ଗୋଟେ ଆମେ ଯାଇଥିଲୁ ଗୋଟେ ଫ୍ଲାୱାର ଗାର୍ଡ଼େନ୍, ମୁଁ ତ ନାଁ ଆକ୍ଚୁଆଲି ଭୁଲିଗଲି, ମୁଁ ଜାଣିନି। ସେଇଠି ବହୁତ ଗୁଡ଼ାଏ ସୁନ୍ଦର ଫୁଲମାନେ ଥିଲା, ଗଛ ପତ୍ର ମାନେ ଦେଖିବାକୁ ଏତେ ସୁନ୍ଦର ସେଗୁଡ଼ାକ। ମୋତେ ଇଚ୍ଛା ହେଉଥିଲା ସେଠି ରହିଯିବା ପାଇଁ ସବୁଦିନ ପାଇଁ। ଇଭେନ୍ ମୋତେ ଘର ଛାଡ଼ିକି ସେଠି ରହିବାକୁ ହେଲେ ବି ମୁଁ ରହିଯିବି ସବୁଦିନ ପାଇଁ, ଏତେ ଭଲ ଲାଗିଥିଲା। ଆଉ ଦେନ୍ ମୋତେ ଆଉ ଥରେ ବି ମୌକା ମିଳେ ଯିବା ପାଇଁ, ଦେନ୍ ମୁଁ ଡେଫିନେଟଲି ଯିବି ସେଠିକି।